ଠକଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର। କିନ୍ନେ ଇନଫୋଟେକ୍ ପ୍ରାଇଭେଟ ଲିମିଟେଡ୍ ନିର୍ଦ୍ଦେଶକ ବିକୁ ବିଶୋଇ ଏବଂ ମାନିକ ନନ୍ଦଙ୍କ ନାଁରେ ସର୍କୁଲାର ଜାରି କଲା କ୍ରାଇମବ୍ରାଞ୍ଚ ୟୁଡବ୍ଲ୍ୟୁ। ଚାକିରି ଦେବା ନାଁରେ ଠକିଛନ୍ତି କୋଟିଏରୁ ଅଧିକ ଟଙ୍କା। କିନ୍ନର ସଙ୍ଗଠନରେ ଫାଟ। ଗୋଟିଏ ଗୋଷ୍ଠୀ ବିରୋଧରେ ଓଡ଼ିଶା କିନ୍ନର ଏବଂ ତୃତୀୟ ଲିଙ୍ଗୀ ମହାସଂଘର ରଣହୁଙ୍କାର। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଯାଏ ବିଶାଳ ରାଲି। ଆଣିଲେ ଟଙ୍କା ଆତ୍ମସାତର ଅଭିଯୋଗ, ତଦନ୍ତ କରିବାକୁ ଦାବି। ଅସରାଏ ବର୍ଷାରେ ରାଜଧାନୀ ବୁଡ଼ିବା ପରେ ଚେତିଲା ବିଏମ୍ସି। ଆଜି ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ମେୟର, ଇଞ୍ଜିନିୟର, ଷ୍ଟାଣ୍ଡିଂ କମିଟି ସଦସ୍ୟ। ବିଭିନ୍ନ ସ୍ଥାନରେ ଲୋକଙ୍କ ବିରୋଧ। ମେୟରଙ୍କ ସୂଚନା, କାଲିଠୁ ଉଚ୍ଛେଦ ହେବ ଡ୍ରେନ୍ ଉପରେ ହୋଇଥିବା ବେଆଇନ ନିର୍ମାଣ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 24 ଘଣ୍ଟାରେ ଅତି ପ୍ରବଳ ବର୍ଷା। 4 ଜିଲ୍ଲାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁଲାଇ 15 ସୁଦ୍ଧା ଆଉ 2ଟି ଲଘୁଚାପ ସମ୍ଭାବନା। ଭରଣା ହୋଇପାରେ ନିଅଣ୍ଟିଆ ବର୍ଷା ସ୍ଥିତି। ସତୀଚୌରା ଶ୍ମଶାନରେ ସିଏନ୍ଜି ବ୍ୟବସ୍ଥାରେ ହେବ ଶବଦାହ। ଖର୍ଚ୍ଚ ହେବ 60 ଲକ୍ଷ ଟଙ୍କା। ଶବଦାହ ଖର୍ଚ୍ଚ ହ୍ରାସ ସହିତ ପରିବେଶ ପ୍ରଦୂଷଣ ରୋକାଯାଇପାରିବ। ଡିସେମ୍ବର ସୁଦ୍ଧା ସରିବ ଖାନନଗର ଶ୍ମଶାନର ସିଏନ୍ଜି ବ୍ୟବସ୍ଥା।